ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ସଙ୍ଗୀତର ସେଇ ମଞ୍ଚକୁ, ଯେଉଁ ମଞ୍ଚରେ ହେବ ସ୍ୱରର ରିଏଲ୍ ଟକ୍କର।
ଆଜିକା ଏପିସୋଡରେ ଆମ କୁନି କୁନି ଉସ୍ତାଦ ମାନେ ତାଙ୍କ ସ୍ୱରର ଯାଦୁଗରରେ କିଣିନେବେ ଆପଣଙ୍କ ମନ।
ଆଉ ତାଙ୍କ ସ୍ୱର ଶୁଣିଲା ପରେ ଆପଣ କହିବାକୁ ବାଧ୍ୟ ହେବେ ଯେ ସେ ହେଲା ଆମ ଓଡ଼ିଶାର ସ୍ୱର, ଆମ ମାଟିର ସ୍ୱର, ଆମ ଜାତିର ସ୍ୱର।
ସରିଯାଇଛି ପ୍ରଥମ ରାଉଣ୍ଡ, ଆଉ ଆଜିଠୁ ହିଁ ଆରମ୍ଭ ହେବ ପ୍ରକୃତ ମୁକାବିଲା, କାରଣ ଆଜିଠୁ ହେବ ଏଲିମିନେସନ। ପ୍ରତି ଗ୍ରୁପରୁ ଦୁଇ ଜଣ ଲେଖାଏଁ ଏଲିମିନେଟ୍ ହେବେ।
ତେବେ ସୁରତାଲ ଗ୍ରୁପର ପ୍ରଥମ ଏଲିମିନେସନ ଆରମ୍ଭ ହେବା ପୂର୍ବରୁ ଚାଲନ୍ତୁ ପରିଚିତ ହେବା ସେ 8 ଜଣ କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ।
ଏମାନେ ହେଉଛନ୍ତି ସୁରତାଲ ଗ୍ରୁପର 8 ମହାରଥୀ। ସୁରତାଲ ଗ୍ରୁପର ଫର୍ଷ୍ଟ ପରଫର୍ମାନ୍ସରେ 8 ଜଣ କଣ୍ଟେଷ୍ଟାଣ୍ଟ ଦେଇଥିଲେ ନିଜ ଟ୍ୟାଲେଣ୍ଟର ପହିଲି ଚମକ।
ଚାନ୍ଦ ଲାଗି କୁମୁଦ ଝୁରନ।
ମୋତେ ଲାଗିଲା ତୋ ଗଳାଟା ଟିକେ, ମାନେ ତୁ ଟିକେ ଟାୟାର୍ଡ ଅଛୁ, ମୋତେ ସେମିତି ଲାଗିଲା।
କୁରେ ଫୁଲ ଝୋପା ହୁରହୁରିଆ ଧୁକା।
ଗୀତର ଯେନ୍ତା ଲଚକ ଦରକାର ଥିଲା, ତୁମେ ପୁରା ସେନ୍ତା ଦେଇଛ।
ସେଥିପାଇଁ ସେମାନଙ୍କର ପ୍ରିପାରେସନ ବି କିଛି କମ୍ ନଥିଲା। ଜଜେସକୁ ଇମ୍ପ୍ରେସ କରିବା ପାଇଁ ସମସ୍ତେ ନିଜ ନିଜର ଟ୍ରିକ୍ ପ୍ରୟୋଗ କରିଥିଲେ। କାହାକୁ ମିଳିଥିଲା ପ୍ରଶଂସା ଆଉ କାହାକୁ ଶୁଣିବାକୁ ପଡ଼ିଥିଲା ଉପଦେଶ ନିଜ ଭୁଲକୁ ସଜାଡ଼ିବା ପାଇଁ।
ସେଥିରେ ଯେତିକି ଏକ୍ସପେକ୍ଟେସନ୍ ମୋର ଥିଲା ତମଠୁ, ମୁଁ ଆଜି ସେଟା ପାଇପାରିଲିନି।
ଫର୍ଷ୍ଟ ପରଫର୍ମାନ୍ସ ପରେ ଆଜି ସମସ୍ତେ ପ୍ରସ୍ତୁତ ଫର୍ଷ୍ଟ ଏଲିମିନେସନ ଏପିସୋଡ ପାଇଁ।
ଆରଥରକ ମୋତେ ଏତେ ଭଲ କମେଣ୍ଟସ୍ ଆସିନଥିଲା, ସେଥିପାଇଁ ମୁଁ ଆଜି ବହୁତ ଚେଷ୍ଟା କରିଛି ଭଲ ଗୀତ ଗାଇବା ପାଇଁ।
ଏଥରକ ଆମର ଏଲିମିନେସନ୍ ରାଉଣ୍ଡ, ମୁଁ ବହୁତ ନର୍ଭସ୍ ଅଛି ସେଥିପାଇଁ।
ଆର ରାଉଣ୍ଡରେ ମୁଁ ଗାଇଥିଲି ଖତୁବା, ଜଜେସ୍ ମାନଙ୍କଠୁ ମୋତେ ଏତେ ଭଲ କମେଣ୍ଟସ୍ ମିଳିନଥିଲା।
ଟିକେ ଟିକେ ନର୍ଭସ୍ ଲାଗୁଛି।
Audition, mega audition, first round, ଏଇ ସବୁ ରାଉଣ୍ଡରେ ତାଙ୍କ ସହିତ ଥିଲେ ଆମ ଜଜେସ୍। ତେବେ ସମୟ ହେଇଛି ଆମ ଜଜେସ୍କୁ ସ୍ୱାଗତ କରିବାର। ଗୁଡଲି ସାର୍, ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଏଲିମିନେସନ ଏପିସୋଡ, ମାନେ ଆରମ୍ଭ ହେବ ଆଜିଠୁ ଏଲିମିନେସନ। କେତେ ଏକ୍ସାଇଟେଡ୍ ଆଉ କେତେ ଡର ଲାଗୁଛି ଆପଣଙ୍କୁ?
ଲହରିଆ ଆଣ୍ଡ ବିଶ୍ୱଜିତ, ଆଜିର ଯେଉଁ ଏଲିମିନେସନ୍ ଆଜିଠୁ ଷ୍ଟାର୍ଟ ହେଉଛି, ସେଇଟା ଡର, ମାନେ ମୁଁ ଭାବୁଛି ଯେ ଯେତିକି ପାର୍ଟିସିପେଣ୍ଟ ମାନେ ନଥିବେ ତାଠୁ ବେଶୀ ମୋତେ ଅଧିକା ଲାଗୁଛି। ତାର ରିଜନ୍ ହେଲା ଏଇଆ ଯେ ସବୁ ପିଲାମାନେ ଭଲ ଭଲ ଗୀତ ଗାଉଛନ୍ତି, ତେଣୁ ଏଲିମିନେଟ୍ କରିବାକୁ କାହାକୁ ଇଚ୍ଛା ନାହିଁ ଆମମାନଙ୍କୁ, କିନ୍ତୁ ଆମେମାନେ ଗୋଟେ ରୁଲ୍ ଅନୁସାରେ ଯାଉଛୁ। ତେଣୁ ଆଜିଠୁ ପୁଣି ଆସିବା ପୂର୍ବରୁ ଆମକୁ କୁହାଯାଇଛି 2 ଜଣଙ୍କୁ ତୁମେ ଏଲିମିନେଟ୍ କରିବ। ଶୁଣିଲାକୁ ବହୁତ ଡର ଲାଗୁଛି, ମାନେ ମୋ ମୁଣ୍ଡ ଉପରେ ଗୋଟେ ଖଣ୍ଡା ଝୁଲୁଛି ଏମିତି ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି, ପିଲାମାନେ କ'ଣ ଗାଉଛନ୍ତି, ମୁଁ ସେଥିପାଇଁ ରେଡ଼ି ଅଛି।
ଏଇ କମ୍ପିଟିସନଟାକୁ କମ୍ପିଟିସନ ଭାବରେ ନ ନେଇକି ଆମେ ଗୋଟେ ମସ୍ତିର ମାହୋଲ କ୍ରିଏଟ୍ କରିବା କଥା, ପିଲାମାନେ ବି ସେଇଆ ଭାବିକି ଆସିବା କଥା। କିନ୍ତୁ ଆଜିକାଲି ପିଲାମାନେ ଏତେ ଭାବନ୍ତି ଯେ ବହୁତ ସିରିୟସ୍ ହେଇଯାଆନ୍ତି, ଛୋଟ ଛୋଟ ଜିନିଷ ଗୋଟେ ହାରିବୁ ବୋଲିକି ସେମାନେ ଚାହାନ୍ତି ନାହିଁ। ତ ସେଇ କଥାଟାକୁ କେତେ ସ୍ପୋର୍ଟିଭଲି ନେଇପାରୁଛନ୍ତି ପିଲାମାନେ, ସେଟା ମୋତେ ଦେଖିବାର ଅଛି।
ମୁଁ ସବୁବେଳେ ଭାବେ ଯେ ଏଲିମିନେସନ୍ ରାଉଣ୍ଡଟା ତିଆରି କଲା କିଏ, ସମସ୍ତେ ଜିତିଥିଲେ ଭଲ ହେଇଥାନ୍ତା। କିନ୍ତୁ ଛୁଆମାନଙ୍କୁ ଯେଉଁ ଭଲ ଖରାପ ଯାହା ବି କୁହାହେଉଛି, ହୁଏତ ବୟସ ଛୋଟ ଅଛି ବୋଲି ବୁଝିପାରିବେନି ସେମାନେ ଏବେ, କିନ୍ତୁ ଫ୍ୟୁଚରରେ ନିଶ୍ଚୟ ବୁଝିବେ ଯେ କ'ଣ ପାଇଁ ସାର୍ ମ୍ୟାଡ଼ାମ୍ ମାନେ ଏସବୁ କଥା କହୁଥିଲେ, ଯେଉଁ ଯେଉଁ ଟିପ୍ସ ଦେଉଥିଲେ, ସେମାନେ ଭଲ ଭାବରେ ବୁଝିପାରିବେ।
ତେବେ ବର୍ତ୍ତମାନ ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ବୈଷ୍ଣବୀଙ୍କୁ।
नैनों में बदरा छाए, बिजली सी चमके आए, ऐसे में बलम
ବୈଷ୍ଣବୀ, ଡିଫିକଲ୍ଟ ଗୀତ ଥିଲା ଏଇଟା। ଭଲ ଆଟେମ୍ପ୍ଟ ନେଇଛୁ ବେଟା, ବଟ୍ ମୋ ହିସାବରେ ଆହୁରି ଭଲ ହେଇପାରିଥାନ୍ତା। ଏଇ ଗୀତକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର। ମୋତେ ଟିକେ ଖାପଛଡ଼ା ଖାପଛଡ଼ା ଲାଗିଲା, ଗ୍ରିପ୍ରେ ନଥିଲା ଯେମିତି, ମାନେ ଗୀତଟା ଯେମିତି ମ୍ୟୁଜିକ୍ ସହିତ ଜେଲ୍ ହେଇକି ଯିବା କଥା, ସେମିତି ଟିକେ ଲାଗିଲାନି।
ବୈଷ୍ଣବୀର ଗଳାରେ ବହୁତ ହରକତ ହେଇପାରୁଛି, ସେଟା ହେଉଛି ତାର ପ୍ଲସ୍ ପଏଣ୍ଟ। କିନ୍ତୁ ଏଇ ଗୀତରେ କ'ଣ ହେଲା ନା, ଗୀତର କାମଧାମ ଗୋଟେ ଜାଗାରେ, କିନ୍ତୁ ଗୀତଟା ମୋତେ ଟିକେ ଲାଉଡ଼ ଲାଗିଲା। ଗୀତର ଯେଉଁ ସଫ୍ଟନେସ୍ଟା ଦରକାର ଥିଲା, ସେଟା ଟିକେ ଅଧିକ ଜୋର ହେଇକିରି ବାହାରୁଥିଲା। ସେଟାକୁ ମେଣ୍ଟେନ୍ କରିବ।
ମୁଁ ଭାବୁଛି ସ୍କେଲ୍ ହାଇ ହେଇଗଲା ତୁମକୁ, ସେଥିପାଇଁ ବହୁତ ହାର୍ସ ହେଇଗଲା ଜିନିଷଟା ଲାଗୁଥିଲା। ମାନେ ଏଇଟା ଗୋଟେ ସଫ୍ଟ ରୋମାଣ୍ଟିକ୍ ଗୀତ, ଆଉ ଟିକେ ସ୍କେଲ୍ କମେଇଦେଲେ ନା ବହୁତ ବେଟର୍ ଲାଗିବ। ଆଉ ଯେଉଁଟା ତୁମେ ଇଣ୍ଟରଲ୍ୟୁଟ୍ରେ ଗୋଟେ ଯେଉଁ ହମିଂ କଲ, ସେଟା ଆ ଆ ଆ, ତ ସେ ନୋଟଟା ପୁରା ଟୋଟାଲ୍ ଚେଞ୍ଜ କରିଦେଲ, ସେଟା ଆଉ ଗୋଟେ ଅଲଗା ଗାଇଲ ତମେ, ବୁଝିପାରୁଛ ତ?
ଘରେ ଯିଏ ବହୁତ ଦୁଷ୍ଟ, କିନ୍ତୁ ଷ୍ଟେଜକୁ ଆସିଲା ପରେ ବନିଯାଆନ୍ତି ଗୁଡ୍ ମ୍ୟୁଜିକ୍ ବୟ।
ତେବେ ସମୟ ହେଇଯାଇଛି ସେଇ ଗୁଡ୍ ମ୍ୟୁଜିକ୍ ବୟକୁ ମଞ୍ଚକୁ ଡାକିବାର, ଆଉ ସେ ହେଉଛନ୍ତି ଚିରାଗ।
ଏକ ବାସ୍ନା ଛୁଇଁଗଲା ମୋ ଦେହରେ, ଏକ ସ୍ପର୍ଶ ଲାଗିଗଲା ମୋ ମନରେ, ସ୍ୱପ୍ନ ପରି ସେ ହାତ ଧରେ ଆଜି ପୁଣି ମୋ ବାଟ ଘେରେ, ଛାତି ତଳେ ଥିଲା ଲୁଚି ଏଇ ମନେ ହେଲା କିଛି ପ୍ରଥମ ପ୍ରେମର ଛୁଆଁ। ଓ ପ୍ରିୟା ପ୍ରିୟା ମୋ ପ୍ରିୟା, ଓ ପ୍ରିୟା, ହେ ପ୍ରିୟା ପ୍ରିୟା ମୋ ପ୍ରିୟା, ଓ ପ୍ରିୟା। ଯାଯାବର ମନ ଥିଲା ଏଣେ ତେଣେ, ଭଲ ପାଇ ତାକୁ ରଖିନେଲା ଜଣେ, ରଖିନେଇ ତାକୁ ଦୂରେ ଗଲା ଚାଲି, କହିବାକୁ ତାକୁ ଭଲ ପାଏ ବୋଲି। ମନ ଥିଲା ମାଟି ମିଛ ଭରସାରେ ଭିଜିଗଲା ଆଜି ମହୁ ବରଷାରେ, ପ୍ରଥମ ପ୍ରେମର ଛୁଆଁ। ଓ ପ୍ରିୟା ପ୍ରିୟା ମୋ ପ୍ରିୟା, ଓ ପ୍ରିୟା, ହେ ପ୍ରିୟା ପ୍ରିୟା ମୋ ପ୍ରିୟା, ଓ ପ୍ରିୟା।
ଚିରାଗର ଗୀତ ମୋତେ ବହୁତ ଭଲ ଲାଗିଲା। ପଞ୍ଚ ଆଣ୍ଡ ଗୀତରେ ମୁଡକୁ ତମେ ଧରିକି ଗାଇଛ। Well done, well done.
ଆଚ୍ଛା ଚିରାଗ, କେବେ କେବେ ତୁ ହସୁ କେବେ କହିଲୁ? ବର୍ଷା ହେଲେ କେବେ ହସୁ କହ? ମୁଁ ଭାବୁଛି ଶୁଣ, ତମେ ଦି ଜଣ ଯାକ ଯେବେ ତ ନ ହସୁ ତୋତେ କୁତକୁତ କରିବେ। ତାପରେ କ'ଣ ଏ ଦେଖ ଅଛି, ତାହେଲେ ଅଛି, ଆଉ ଏମିତି ଖାଲି କରିଦେବ, କିଛି ଛୁଇଁବା ଦରକାର ନାହିଁ। ଏମିତି କରିଦେଲେ ସେ ହସିବ ନାଇଁ। ଆଉ ହେଲ୍ଥ ଦେଖିଲେ ତ ଲାଗୁନି, ଯୋଉ ଦମରେ ତୁ ଗୀତ ଗାଇଲୁ, ପୁରା ହାତ ହଲେଇକି ଯୋଉ ଉଠେଇଲୁ ଉପରକୁ, ହେଲ୍ଥ ଦେଖିଲେ କେହି କହିବେନି ଏତେ ଦମ ଅଛି ବୋଲି। ବହୁତ ବଢ଼ିଆ ଗାଇଲୁ ତୁ, ମୋତେ ବହୁତ ବଢ଼ିଆ ଲାଗିଲା।
ଗୁଡି ସାର୍, ଗୀତ କେମିତି ଲାଗିଲା?
ଗୀତଟା ମୋତେ ଚିକେନ୍ 65 ଭଳିଆ ଲାଗିଲା। ଭଲ ଲାଗିଲା, ମାନେ ଚିକେନ୍ 65ଟା ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ କହିଲି ଭଲ ଲାଗିଲା।
Thank you Chirag. ଜାଣିଛ ଲୋରିଆ, ଆମର ଜଣେ କଣ୍ଟେଷ୍ଟେଣ୍ଟ ଅଛି ଯିଏକି ବହୁତ ସୁଇଟ୍।
ମୁଁ ଜାଣିଛି ତମେ କାହା କଥା କହୁଛ।
କିଏ କହିଲ?
ସୌରଭ ଷଡ଼ଙ୍ଗୀ। ମୁଁ ତା ପରଫର୍ମାନ୍ସକୁ ୱେଟ୍ କରିଥାଏ, ମୋତେ ସେ ବହୁତ ହି ସ୍ୱିଟ୍ ଲାଗେ। ତେବେ ସମୟ ହେଇଗଲାଣି ସୌରଭକୁ ଏଇ ମଞ୍ଚକୁ ଡାକିବାର।
अभी मुझ में जगी धड़कन नई, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने इसे छू लो ज़रा, मर जाओ या जी लो ज़रा, खुशियाँ चूम लो या रो लो ज़रा, मर जाओ या जी लो ज़रा। अभी मुझ में कहीं बाकी थोड़ी सी है जिंदगी। हो धूप में जलते हुए तन को छाया पेड़ की मिल गई, रूठे बच्चे की हंसी जैसी फुसलाने से फिर खिल गई। कुछ ऐसा ही अब महसूस दिल को हो रहा है, बरसों के पुराने जख्म पे मरहम लगा सा है। कुछ ऐसा न है इस लम्हे में है, ये लम्हा कहाँ था मेरा, अब है सामने इसे छू लो ज़रा, मर जाओ या जी लो ज़रा, खुशियाँ चूम लो या रो लो ज़रा, मर जाओ या जी लो ज़रा। अभी मुझ में कहीं बाकी थोड़ी सी है जिंदगी।
ପମି ମ୍ୟାମ୍, ସୌରଭର ଏଇ ମେସମରାଇଜିଂ ସୁଦିଂ ପରଫର୍ମାନ୍ସ କେମିତି ଲାଗିଲା?
ସୌରଭର ଗୀତ ମୋତେ ବହୁତ ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ତମେ ଏଇ ଗୀତଟାକୁ ତମ ହିସାବରେ ବହୁତ ଭଲ ଭାବରେ ନିଭେଇଛ।
ସୌରଭ।
ଆଜ୍ଞା।
ମୋତେ ଏ ଗୀତଟା ଭଲ ଲାଗିଲାନି। ମୋତେ ବହୁତ ଭଲ ଲାଗିଲା। ସୌରଭ, ବହୁତ ବଢ଼ିଆ ଗାଇଲୁ। ମୁଁ Definitely ଚାହିଁବି ଯେ ସୌରଭ ବହୁତ ଆଗକୁ ଯାଉ ଆଉ ଭଲ ସିଙ୍ଗର ହେଇକି ଆମ ଇଣ୍ଡଷ୍ଟ୍ରିରେ ଆସୁ।
Thank you, sir.
ମୋତେ ସବୁବେଳେ ଗୋଟେ ଜିନିଷ ଫିଲ୍ ହୁଏ ଯେ ତମେ ଗୋଟେ ଗୀତ ଯେତେବେଳେ ଗାଉଛ, ତମେ କେବେ ଏଇଟା ଭାବୁନ ଯେ ନାଇଁ, ସେ ସିଙ୍ଗର କେମିତି ଗାଇଥିଲେ। ତମେ ସେଟା ବୁଝିକିରି ତମେ ନିଜ ଅନ୍ଦାଜରେ ଗାଉଛ, ସେଥିପାଇଁ ବେଶୀ ଭଲ ଲାଗୁଛି। ଆହୁରି ଚେଷ୍ଟା କର ଭଲ ଗାଇବା ପାଇଁ।
ଆଜ୍ଞା।
ବହୁତ ହି ସୁଦିଂ ମେସମରାଇଜିଂ ପରଫର୍ମାନ୍ସ ଏଇ ମଞ୍ଚରେ ଦେଇ ଚାଲ। Thank you very much.
ଯିଏ ତାଙ୍କ ରିଅଲ୍ ଲାଇଫ୍ରେ ଖୁବ୍ ସିରିୟସ୍, କିନ୍ତୁ ମଞ୍ଚକୁ ଆସିଲା ପରେ ହେଇଯାଆନ୍ତି ଖୁବ୍ ଚୁଲବୁଲି।
ତେବେ ଆମେ କହୁଛୁ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଆଦ୍ୟାଶଙ୍କ କଥା।
ଦେହ ତାର ଚୋରାବାଲି, ମନ ତାକୁ ପଡ଼ିଗଲେ ନଜରଟା। ଇଏ ତ କଟକ, ହା ହା, ଇଏ ତ କଟକ, ଇଏ ତ କଟକ ହେ ହେ, ଇଏ ତ କଟକ, ଇଏ ତ କଟକ, ହା ହା, ଇଏ ତ କଟକ, ଇଏ ତ କଟକ, ହଁ, ଇଏ ତ କଟକ। ଏ ରୂପାର ସହର, ଏଠି ଫୁଲ ବିଛହର, ସବୁ ମନ ସୁନାରୀ ପୁଣି ଆଖି ବଉରି, କିଏ ସପନ ବିକେ, କିଏ ନୀତି ଠକେ। ହସ ଲୁହ ଖେଳ ଏଠି ବାଘ ବଜାରୀ, କଠା କିଣା ବିକା ଏଠି ପ୍ରେମର ଚୋରି। କିଏ ସେ ହଜୁଥାଏ, କିଏ ସେ ଖୋଜୁଥାଏ, କଥାରେ କଥାରେ ଅସୁର ନାଟ। ଇଏ ତ କଟକ, ହା ହା, ଇଏ ତ କଟକ, ଇଏ ତ କଟକ ହେ ହେ, ଇଏ ତ କଟକ, ଇଏ ତ କଟକ, ହଁ, ଇଏ ତ କଟକ, ଇଏ ତ କଟକ, ହା ହା, ଇଏ ତ କଟକ। ଦୁଇଟି ନଈ ମଝିରେ ଅଛି 53 ଗଳି, ଭାଇ ଭାଇରେ ସରାଗ ଏଠି ଖଣ୍ଡାରେ ମେଳି। ବାରବାଟୀର ପଥର କାନ୍ଥ ପଥର ଛାତେ, ଏ ସେ ଖୋଜେ ଯିବା ରାହା କି ହେବା କେତେ। ଏଠି ଦିନ ବି ରାତି, ରାତି ସୁନେଲି ତାତି ଅଛି କାଚ ନର ପୁଣି ମିଠା ଜହର। ରାତିରେ ଜିଇଲା ଯେ ସକାଳୁ ମଲା, ସକାଳ ଛୁଇଁଲା ଯେ ରାତିରେ हाला। ହଜାରେ ଜୀବନର ହଜାରେ ସପନର ଲହଡ଼ି ତା ଛାତିରେ ରହିଛି ଅଟ। ଇଏ ତ କଟକ, ହା ହା, ଇଏ ତ କଟକ, ଇଏ ତ କଟକ ହେ ହେ, ଇଏ ତ କଟକ, ଇଏ ତ କଟକ, ହା ହା, ଇଏ ତ କଟକ, ଇଏ ତ କଟକ, ହା ହା, ଇଏ ତ କଟକ।
ଆଦ୍ୟଶା,
Yes, ma'am.
ତମ ଗୀତର ମୁଡ୍ ବହୁତ ଭଲ ଥିଲା।
Thank you, ma'am.
ବହୁତ ଭଲ ଥିଲା ଆଉ କିନ୍ତୁ ଆଉ ଟିକେ ପଞ୍ଚ ହେଲେ ଭଲ ହେଇଥାନ୍ତା।
Yes, ma'am.
ଏମିତିରେ ମୁଁ ବହୁତ ଏନ୍ଜୟ କରେ ତମ ଗୀତଟା।
ସେ ଆଜି ବହୁତ ବଢ଼ିଆ ଗାଇଛି ଆଉ ମୁଁ ବି ପୁରା ଏନ୍ଜୟ କରିଛି ଆଦ୍ୟାଶା।
ପଞ୍ଚ ଗୁଡ଼ା ଟିକେ ଲ୍ୟାକ୍ କରୁଥିଲା, କିନ୍ତୁ ଯେତିକି ତମେ ଦେଇଛ ନା ଆଜି, ତମେ ଆରାମରେ ତମେ ନେକ୍ସଟ ପରଫର୍ମାନ୍ସ ଦେଇପାରିବ। ଆଉ ଟିକେ, ଆଉ 20% ଦେଇଦେଲେ ଏକଦମ ମସ୍ତ ହେଇଯିବ।
Thank you.
ହେଲା।
Thank you so much, judges. ତେବେ ଏତେ ୱଣ୍ଡରଫୁଲ୍ ପରଫର୍ମାନ୍ସ, ଖାସ କରି କଟକ ପରଫର୍ମାନ୍ସ ଦେବା ପାଇଁ ଭେରି ଭେରି thank you. ଦେଖୁଛନ୍ତି ତ ଆଜିର ଏପିସୋଡରେ କେତେ ଧମାକେଦାର ପରଫର୍ମାନ୍ସ ହେଉଛି, ଲାଗୁନି ଯେ ଆଜି ଏଲିମିନେସନ ଏପିସୋଡ। ତେବେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଯିଏକି ଆସିଛନ୍ତି ଭୁବନେଶ୍ୱରରୁ, ଅଭିଷେକ ପଣ୍ଡା।
प्यार है या सजा है मेरे दिल बता, टूटता क्यों नहीं दर्द का सिलसिला, इस प्यार में हूँ कैसे कैसे इम्तिहान, ये प्यार लिखे कैसे कैसे दास्तां, या रब्बा दे दे कोई जान भी अगर, दिलबर पे हो ना, दिलबर पे हो ना कोई असर, हो या रब्बा दे दे कोई जान भी अगर, दिलबर पे हो ना, दिलबर पे हो ना कोई असर, हो।
पे हो ना दिलबर पे हो ना कोई असर, हो या रब्बा दे दे कोई जान भी अगर, दिलबर पे हो ना दिलबर पे हो ना कोई असर, हो प्यार है या सजा ऐ मेरे दिल बता, टूटता क्यों नहीं दर्द का सिलसिला हो। हो रब्बा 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 हो रब्बा।
ୱଣ୍ଡରଫୁଲ୍ ଅଭିଷେକ, ବହୁତ ହି ବଢ଼ିଆ ଲାଗିଲା।
ଅଭିଷେକ, କେବଳ ଲାଷ୍ଟରେ ଯେଉଁ ଆଲାପଟି ତମେ ନେଲ, ସେଟା ବି ତମେ ସ୍ପଣ୍ଟେନିୟସଲି କରିଛ, ଯାହା ତମ ମାଇଣ୍ଡରେ ସେତେବେଳେ ଆସିଥିବ ଗୋଟେ ମୁଡ୍ରେ ନେଇକି କରିଛ, ଆଉ ସେଟା ବହୁତ ଭଲ କଥାଟା। It's a very positive thing. ଏତିକି କହିବି ଯେ ନେକ୍ସଟ ଟାଇମ୍ ଏଇସବୁ ଯେତେବେଳେ କାମଦାମ କରିବ, ଆଲାପ କରିବ କି ଯାହା ବି କରିବ ନିଜ ଇଚ୍ଛାରେ, be very confident about it, okay? ସେଇ ଗୋଟେ ଜିନିଷଟା ଖାଲି ଅଛି, ବାକି ସବୁ ଜିନିଷ ଭଲ, ବହୁତ ଭଲ ଲାଗିଲା ମୋତେ। God bless you.
Abhishek.
Yes ma'am.
ମୋତେ ଭଲ ଲାଗିଲା ତମ ଗୀତ, ଯଦିଓ ଏକ୍ଜାକ୍ଟ କାମ ତମେ ନ କରିଥାଇପାର, କିନ୍ତୁ ଯେତିକି ବି କଲ ପୁରା ସ୍ପଣ୍ଟେନିୟସଲି ବାହାରିଲା, ସେଥିପାଇଁ ଭଲ ଲାଗିଲା।
Thank you ma'am.
Okay, all the best.
Abhishek, ମୋତେ ଲାଗୁଛି ଅଭିଷେକ ବହୁତ ଆଗକୁ ଯିବ ତା ଲାଇଫରେ, ଯଦି ଏମିତି ନିଜକୁ ମେଣ୍ଟେନ୍ କରି ରଖିବ ଏବଂ ପ୍ରାକ୍ଟିସ୍ ଜାରି ରଖିବ। ଆଜିର ପରଫର୍ମାନ୍ସ ବହୁତ ଭଲ ଥିଲା।
Thank you sir.
ଜାଣିଛ ବିଶ୍ୱଜିତ, ମୋର ବହୁତ ଇଚ୍ଛା କି ମୁଁ ନ୍ୟାଚୁରାଲି ଏତେ ସୁନ୍ଦର ହେଇଥାନ୍ତି ଯେ ମୋତେ ମେକଅପ୍ ଦରକାର ପଡ଼ନ୍ତାନି। ତମେ ଜାଣିଛ ମୋ କଥା କାହିଁ କହିଲି?
କାହିଁକି?
କାରଣ ଏବେ ଯିଏ ମଞ୍ଚକୁ ଆସିବେ, ସିଏ ମେକଅପ୍ରେ ଥାଆନ୍ତୁ ବା ବିନା ମେକଅପ୍ରେ, ସିଏ ହେଉଛନ୍ତି ଆମ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟର ସବୁଠାରୁ କ୍ୟୁଟ୍ କଣ୍ଟେଷ୍ଟାଣ୍ଟ। ତମେ ଜାଣିଛ ମୁଁ କାହା କଥା କହୁଛି?
I think ତମେ ଅନୁଷା କଥା ହିଁ କହୁଛ।
ୟେସ୍, ମୁଁ ଅନୁଶ୍ଵେତା କଥା କହୁଛି। ସେ ଆସିବ ଏଇ ମଞ୍ଚକୁ ଆଉ ନିଜ କ୍ୟୁଟନେସ୍ ସହିତ ଆମକୁ ଦେବ ଗୋଟେ ସୁନ୍ଦର ଗୀତ।
आ चल के तुझे मैं लेके चलूं एक ऐसे गगन के तले, जहाँ गम भी ना हो आंसू भी ना हो, बस प्यार ही प्यार पले। आ चल के तुझे मैं लेके चलूं एक ऐसे गगन के तले, जहाँ गम भी ना हो आंसू।
ପଟ୍ଟନାୟକ କିଏ?
ଯେମିତି ନବୀନ ପଟ୍ଟନାୟକ ସେମିତି ଅନୁଜ।
ଯେମିତି ନବୀନ ପଟ୍ଟନାୟକ, ସିଏ କିଏ?
ଆମ ଚିଫ୍ ମିନିଷ୍ଟର।
ତମେ ତାଙ୍କୁ ଚିହ୍ନିଛ?
ହଁ।
ସିଏ ତମକୁ ଚିହ୍ନିଛନ୍ତି?
ନା।
ଆଉ ତାହେଲେ?
ଚିହ୍ନିନାହାନ୍ତି? ଚିହ୍ନା ପରିଚୟ ହେଇଥାନ୍ତା ନା ଆଉ, ତମେ ଏପର୍ଯ୍ୟନ୍ତ ଚିହ୍ନା ପରିଚୟ ହେଇନ।
ପଟ୍ଟନାୟକ ବୋଲି ଖାଲି କହିଦେଲା ନାଇଁ?
ନାଇଁ, ନବୀନ ପଟ୍ଟନାୟକ ସେ ଚିହ୍ନିଛି ନା, ଚିଫ୍ ମିନିଷ୍ଟର ଆମର। ଓକେ ଅନିଶ୍ୱତା, ଏଥର ଜଜେସ୍ କମେଣ୍ଟ ନବା।
ଅନୁଶ୍ଵେତା ଆଜି ଭଲ ଗାଇଲା।
Thank you.
ତାକୁ ଆହୁରି ବହୁତ ପ୍ରାକ୍ଟିସ୍ ଦରକାର। ଏବେ କୁନି ପିଲାଟେ ଅଛି, ଆଉ ଟିକେ ବଡ଼ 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 ବଢ଼ି ବଢ଼ି ଯେତେବେଳେ ବଡ଼ ପିଲା ହେବ, ସେତେବେଳକୁ ଆହୁରି ପ୍ରାକ୍ଟିସ୍ କରି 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 କରିକି ବଢ଼ିଆ ସିଙ୍ଗରଟେ ହେଇଯିବ।
Thank you.
Okay, God bless you.
ମୋତେ ଆଜି ତମ ଗୀତ ଭଲ ଲାଗିଲା, କିନ୍ତୁ ତମେ ଏତେ କୁନି ଅଛ ନା, ତମେ ଆହୁରି ବହୁତ ଶିଖିବ। ହେଲା, ବହୁତ ଶିଖିବ। ତାପରେ ଯେତେବେଳେ ଆଉ ଟିକେ ଏଡ଼ିକି ହେଇଯିବ, ଏଡ଼ିକି ଅଛ, ଏଡ଼ିକି ହେଇଗଲେ ଆହୁରି ସୁନ୍ଦର ଗାଇବ ତମେ ନା?
Thank you ma'am.
Anishweta.
Yes ma'am.
ତମେ ଆଉ ଏଇ ମଞ୍ଚରେ ଆଉ ଗୀତ ଗାଅନା ପ୍ଲିଜ୍। ତମେ ମୋ ସାଙ୍ଗରେ ଘରକୁ ଚାଲ, ହେଲା? ଆଉ ମୁଁ ତମକୁ ସେଇଠି ନେଇକି ରଖିବି, ଯେତେବେଳେ ଇଚ୍ଛା ହେବ ଚାବି ମୋଡ଼ିଦେବି ଆଉ ତମେ ଗୀତ ବୋଲିବ। ସେମିତି କିନ୍ତୁ ଘରକୁ ପରେ ନେବି, ବର୍ତ୍ତମାନ ତମେ ଏଇଠି ଆସ। ଅନୁଶ୍ଵେତା, ତମ ଗୀତଟା ବହୁତ ଭଲ ଲାଗିଲା, କିନ୍ତୁ ଆହୁରି ତମକୁ ଶିଖିବାର ଅଛି, ବହୁତ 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 ଶିଖିବାର ଅଛି।
ଆମର ନେକ୍ସଟ ପରଫର୍ମର ହେଲେ ଅନ୍ୟତମା, ଯେ କ୍ଲାସିକାଲ ଗୀତ ଖୁବ୍ ସୁନ୍ଦର ଭାବେ ଗାଇପାରନ୍ତି।
आज होना बालमा सावन बीता जाए, हाय रे सावन बीता जाए। आज होना बालमा सावन बीता जाए, हाय रे सावन बीता जाए।
ଛୋଟ କଥାଟେ କହିବି, ଅନ୍ୟ ତମର ଗଳାରେ ବହୁତ ହରକତ ହେଇପାରୁଛି, ଟିକେ ତାକୁ ଲଗାମ ଦେ ଖାଲି। ଟିକେ ଲଗାମ ଦେଇଦେ, ବାକି ସବୁ ଜିନିଷ ମନକୁ ମନ ହେଇଯିବ, ଆଉ କିଛି କହିବେନି। Okay, that's it.
ଗୋଟେ ଗୀତରେ କେବଳ ଗଳାର ହରକତ କରିଦେଲେ ତାର ବ୍ୟୁଟିଟା ବଢ଼ିଯିବ ବୋଲିକିରି କଥା ନୁହଁ, ବୁଝିଲ ନା? ତ ଯେତିକି ଦରକାର ଅଛି ସେତିକି ଦିଅ। ସୋ ଏଇଟାକୁ ନିଶ୍ଚିତ ଭାବରେ ମନେ ରଖିବ। Otherwise you are a fantastic singer.
Thank you.
ଆହୁରି ଗ୍ରୁମ୍ କର, ଆହୁରି ଭେରାଇଟିଜ୍ ଅଫ୍ ଗୀତ ଗାଅ, ଖାଲି କ୍ଲାସିକାଲ ନୁହେଁ, ସବୁ ପ୍ରକାର ଗୀତ ଗାଇବାକୁ ଚେଷ୍ଟା କର। ଭର୍ସାଟାଇଲିଟି ତୁମର ଶୋ କର ତମେ ଯେ କେତେ ଭଲ ଭଲ ଗୀତ, କେତେ ପ୍ରକାର ଗୀତ ତମେ ଗାଇପାରୁଛ, ବୁଝିପାରୁଛ? ଯଦି ଭଲ ସିଙ୍ଗର ହେବ ତମେ, ପ୍ଲେବ୍ୟାକ୍ ସିଙ୍ଗର ହେବ, ସବୁ ପ୍ରକାର ଗୀତ ଗାଇବାକୁ ପଡ଼ିବ। All the best.
Thank you so much, judges. Elimination ରାଉଣ୍ଡର ଲାଷ୍ଟ କଣ୍ଟେଷ୍ଟେଣ୍ଟ, ଯିଏ ତାଙ୍କ ଲାଷ୍ଟ ଏପିସୋଡରେ ଗାଇଥିଲେ ସାବି ସାବି ଆଣ୍ଡ ଖୁବ୍ ସାରା ନଟଖଟପନ ଅଛି ତାଙ୍କ ମଧ୍ୟରେ, କିନ୍ତୁ ଆଜି ସେ କୋଉ ଗୀତ ପରଫର୍ମ କରିବେ ଦେଖିବା।
नैनों ने थारी हो, नैनों ने थारी कैसा जादू किया रे, तेरे बिना लगे नहीं मरे जिहा रे, ओ तेरे बिना लगे नहीं मरे जिहा रे, प्यारे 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 प्यारे, तेरे बिना लगे नहीं मरे जिहा रे, ओ तेरे बिना लगे नहीं मरे जिहा रे। नैनों ने थारी कैसा जादू किया रे, ओ नैनों ने थारी कैसा जादू किया रे, तेरे बिना लगे नहीं मरे जिहा रे, ओ तेरे बिना लगे नहीं मरे जिहा रे। मोहनी द बनी द प म रे ग रे ग रे सा, मोहनी द बनी द प म रे ग स रे नि सा, मोहनी द बनी द प म रे ग रे ग रे सा, मोहनी द बनी द प सा नि सा स नि नि ध नि स नि ध नि ध प ग प नि सा नि ध प ग प नि सा नि ध प ग प नि सा सा, तेरे बिना लगे नहीं मोर जिहा रे, ओ तेरे बिना लगे नहीं मोरा जिहा रे। थारे बिना मोहे चैन ना आवे, धक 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 मोरा जी घबरावे, थारे बिना मोहे चैन ना आवे, धक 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 मोरा जी घबरावे। बोले बांसुरिया सुन ले सारिया, बोले बांसुरिया सुन ले सारिया, थारे बिना मोहे कुछ नहीं आवे, प्यारे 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 प्यारे, थारे बिना लगे नहीं मरे जिहा रे, ओ थारे बिना लगे नहीं मरे जिहा रे। नैनों ने थारी कैसा जादू किया रे, ओ नैनों ने थारी कैसा जादू किया रे, थारे बिना लगे नहीं मरे जिहा रे, ओ थारे बिना लगे नहीं मरे जिहा रे, ओ थारे बिना लगे नहीं मरे जिहा रे, ओ थारे बिना लगे नहीं मोरा जिहा रे।
ଆଚ୍ଛା ରାଜୀବ, ତୋର ମୋର କେବେ ଡୁଏଟ୍ ଗାଇବା କହ, କେବେ ଗାଇବା? I would love to sing.
ଏବେ ହେଇଯାଉ।
ଏ ମନ ଖାଲି ତୋ ପାଇଁ, ଏ ପ୍ରେମ ଖାଲି ତୋ ପାଇଁ, ଜାଣୁ ଏ ସାରା ଜମାନା ମୁଁ ଏକା ତୋରି ପାଇଁ।
ମୁଁ ମନ ଦେଇଛି ଦେଇ ସାରିଛି ତୋତେ ଚାହୁଁ ଚାହୁଁ, ଭଲ ପାଉଛି ତୋତେ କାହିଁକି ଏତେ ଜାଣି ପାରୁନି ମୁଁ। 1 4 3, I love you, I love you, I love you, I love you.
1 4 3, I love you, I love you, I love you, I love you.
La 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 la
La la la la la la la la la la la la la la la la la la. 1 4 3, I love you, I love you, I love you, I love you.
ପରଫର୍ମାନ୍ସଟା ଦମଦାର ଥିଲା, ଅନଡାଉଟେଡ଼ଲି ପରଫର୍ମାନ୍ସଟା ଦମଦାର ଥିଲା, କିନ୍ତୁ ଗୀତର ବେଟା କେତେଟି ଜାଗାରେ ତମେ ଧରିବାକୁ ଭୁଲ କରିଛ। ତାରେ ବିନା ଲାଗେ ନାହିଁ ମାରା ଜିଆରେ ନୈନନେ, ତମେ ସେ ଜାଗାରେ ବହୁତ ଜଲ୍ଦି ଧରୁଥିଲ, ଯେଉଁଟାକି ତାଳ ଏପଟ ସେପଟ ହେଲା। ଓକେ, ତମେ ବହୁତ ଭଲ ପରଫର୍ମର ଦେଖାଯାଉଛି, କିନ୍ତୁ ଗୀତରେ ବେଟା ଏତିକି କହିବି, ଯାହା ଉଠଉଛ ତାଳ ଏପଟ ସେପଟ ହେବା କଥା ନୁହଁ। Okay, God bless you.
Thank you Pami ma'am. ଦର୍ଶକ ବନ୍ଧୁ, ଏବେ ଆସିଯାଇଛି ସେ କ୍ରୁସିଆଲ ଟାଇମ୍, ମାନେ ଏଲିମିନେସନ୍ ଟାଇମ୍।
ସୁରତାଲ ଗ୍ରୁପର 8 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 2 ଜଣ ହେବେ ଏଲିମିନେଟ୍ ଆଉ 6 ଜଣ ଯିବେ ଆମ ନେକ୍ସଟ ରାଉଣ୍ଡ।
ତେବେ କିଏ ହେବ ଏଲିମିନେଟେଡ୍, ଆସିଯାଇଛି ଡିସାଇଡ୍ କରିବାର ସେ ଟାଇମ୍।
କିନ୍ତୁ ତା ପୂର୍ବରୁ ମଞ୍ଚକୁ ଡାକିଦେବା ସୁରତାଲ ଗ୍ରୁପର 8 ଜଣ ପ୍ରତିଯୋଗୀ। ତେବେ ଏମାନେ ହେଉଛନ୍ତି ସେଇ 8 ଜଣ ପ୍ରତିଯୋଗୀ ଯିଏ ଆଜିର ଏପିସୋଡରେ ପରଫର୍ମ କଲେ। ଆଉ ଆମ ପାଇଁ ତ ସମସ୍ତେ ବହୁତ ହି ଭଲ ପରଫର୍ମ କରିଛନ୍ତି ଆଣ୍ଡ ସମସ୍ତେ ଆମ ପାଇଁ ସମାନ, ଯିଏ ଜଣେ ବି ଗଲେ ବହୁତ କଷ୍ଟ ହେବ।
ଏ ଏଲିମିନେସନ୍ ରାଉଣ୍ଡଟା ହିଁ ସବୁଠୁ କଷ୍ଟଦାୟକ ଥାଏ। ସିଲେକ୍ସନରେ ଯେତିକି ଆମେ ମାନେ ଜୋଶରେ ଥାଉ, ଏଲିମିନେସନରେ ସେ ଜୋଶଟା ସତରେ ପଳେଇଯାଏ। ଯିଏ ଏଲିମିନେଟ୍ ହେବେ ପ୍ଲିଜ୍ କାନ୍ଦିବେନି, ଜମା କାନ୍ଦିବା ଦରକାର ନାହିଁ।
ଚାରି ଜଣଙ୍କ ନାଁ ମୁଁ ଡାକିବି, ଡିକ୍ଲେୟାର କରିବି। ସେମାନେ ଚାରି ଜଣ ଆଗକୁ ଆସିବେ। ବୈଷ୍ଣବୀ ଘୋଷ, ଚିରାଗଦୀପ, ଅନୁଷ୍ୱତା ଆଣ୍ଡ ଆଦ୍ୟାଶା। ଯେଉଁ ଚାରିଜଣ ଯାକ ପଛରେ ଛିଡ଼ା ହେଇଛନ୍ତି, ସେମାନେ କିଛି ଭଲ କମେଣ୍ଟସ୍ ପାଇଥିଲେ, କିଛି ଖରାପ କମେଣ୍ଟସ୍ ବି ପାଇଥିଲେ ନା କ'ଣ ପମି, ତପୁ? ବଟ୍ ସେମାନେ ଆଜି ସେଫ୍ ଅଛନ୍ତି। They can go. ତୁମମାନେ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର ହୁଅ। ଚିରାଗଦୀପ, ଆଜି ପରଫର୍ମାନ୍ସ ଏତେ ଭଲ ନଥିଲା ନା?
ନା।
ନା ଭଲ ଥିଲା? ଆରେ ଭଲ ଥିଲା, ମୁଁ ଚିକେନ୍ 65 କହିଛି। You are safe.
Adyasha ଆଉ ଅନ୍ୱେଷତା, ବୈଷ୍ଣବୀ। ଫର୍ଷ୍ଟ ଯିଏ ଏଲିମିନେଟ୍ ହେବେ ସେ ହେଉଛନ୍ତି ଅନ୍ୱେଷତା। So sorry. Anwesha, ମୁଁ କହିଥିଲି ନା ଆଗରୁ ତମେ କେତେ କୁନିଟେ ବୋଲି। ଆଉ ଶିଖିବ, ଏତେ ବଡ଼ ହେଇଗଲେ ତମେ ବହୁତ ସୁନ୍ଦର ଗାଇବ। ତମେ ଯେମିତି ସୁନ୍ଦର, ତମେ ସେମିତି ଗାଇବ।
Adyasha Vaishnavi. ମୁଁ ପୁଣି ଥରେ କହିବି ଯେ ଏଇଟା ଏକଦମ 19-20 ଫରକରେ କରାହେଇଛି।
Okay, Adyasha, you are selected. Vaishnavi, sorry beta.
Thank you so much judges. ଏତେ ବଡ଼ ପ୍ଲାଟଫର୍ମ ପାଇଛ, ଯେତିକି ବାଟ ଆସିଲ ବହୁତ କିଛି ପାଇଛ, ବହୁତ କିଛି। ଆଜି ପରଠୁ ଲୋକ ତମକୁ ଜାଣିବେ ଯେ ତମେ ଭଏସ୍ ଅଫ୍ ଓଡ଼ିଶା ଜୁନିୟର କଣ୍ଟେଷ୍ଟାଣ୍ଟ ହେଇଥିଲ। ତେବେ ଯିବା ପୂର୍ବରୁ ଆମେ ଚାହିଁବୁ କି ଆମ ପାଇଁ ଆଉ ଥରେ ଗୋଟେ ସୁନ୍ଦର ଗୀତ ଗାଇଦିଅ।
ମେଘ ବରସିଲା ଟୁପୁରୁ ଟପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟପୁରୁ, କେଶୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁରୁ ଟପୁରୁ, କେଶୁର ମାଇଲା ଗଜା।
ଏଇଠି ଶେଷ ହେଉଛି ଆଜିର ଏପିସୋଡ। ନେକ୍ସଟ ଏପିସୋଡରେ ହେବ ଆମ ନେକ୍ସଟ ଗ୍ରୁପ୍ ସାତ ସରଗମର ଏଲିମିନେସନ ରାଉଣ୍ଡ। ତେବେ ଦେଖିବାକୁ ଭୁଲିବେନି ଆମର next episode Anmol Voice of Odisha Junior. Till then, take care and good night.
Anmol Voice of Odisha Junior.